ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ସେମିତି କିଛି ବ୍ଲଗ୍ ବାଲା ଭିଡ଼ିଓ ଆସିନି, ତ ଦେଖାଯାଉ କ'ଣ ହେଉଛି ଭିଡ଼ିଓରେ, ମୁଁ ଜାଣିନି। ବଟ୍ ଏଇଠି ତ ମୋ ପାଖରେ ଟୁସି ଅଛି ଆଉ ଏପଟେ ବୋଉ ବସିଛି ଫ୍ରଣ୍ଟରେ। ତ ଆମେ ବସିକି ଟିକେ ଗପସପ କରୁଥିଲୁ, ଇଏ ଟିକେ ଗେହ୍ଲା ହେଉଥିଲା, ତ ଏମିତି ଚାଲିଛି। ଆଉ ଟୁସି, କ'ଣ କହିବୁ? ମୁଁ ଗଲି, କ'ଣ କହିବୁ? ସେ ଖାଲି ଗୁଟୁରୁ ଗୁଟୁରୁ ହେଉଛି, ଭାଇବ୍ରେଟ୍ ହେଉଛି ପୁରା। କ'ଣ କହିବୁ? ହଲ ହଲ, ଖାଲି କହୁଛି କୋଳରେ ଶୋଇପଡ଼ିବି।
ଭାଇ ଆଜି ଗଲା, କିଛି ବୁଝିକି ଆଇଲାନି।
ତ ଦେଖିପାରୁଛି, ଇଏ ଖାଲି କୋଳ ଖୋଜୁଛି, ଖାଲି କୋଳରେ ଶୋଇବ ବୋଲି ବୋବେଇ ବୋବେଇ ଆସିକି କୋଳରେ ଶୋଉଛି। ବଦମାସି, ଖାଲି କହୁଛି ମୋତେ ଗେହ୍ଲା କର, ମୁଁ ଟିକେ ଶୋଇବି ଶୋଇବି। ଆଉ ଗୋଟେ ଆମର ଦଣ୍ଡା ବାଳୁଙ୍ଗା ବାହାରେ ବନ୍ଧା ହେଇଛି, ତାକୁ ଦେଖିବା କେମିତି ସେ କ'ଣ କରୁଛି। ହେଲେ ତା ପୂର୍ବରୁ ଆମ ଟୁଙ୍ଗୁରିକି ଦେଖିଦିଅ, ସେ ଖାଲି କୋଳରେ ଶୋଇବ। ହଁ, ଓକେ। ଆମର ଆଜି ରୋଷେଇ କ'ଣ ହେବ? ରୋଷେଇ ସେମିତି କିଛି ନାହିଁ, ତ ପଖାଳ ଭାତ ଅଛି, ତ ଆମେ ଭଜା କରିବୁ। ଆଳୁ ଏଠି କାଟିକି ରଖିଦେଇଛି, ତ ଆଳୁ, ପୋଟଳ, ପିଆଜ ଦେଇକି ଗୋଟେ ଭଜାଟେ ହେବ, ଆଉ କିଛି ହେବନି। ପକୋଡ଼ି ଛଣା ହେଇଛି, ବୋଉ ସେଠି ଖାଉଛି, ମୋତେ ଦେଉନି। ଦେ ଟିକେ। ନା, ଛଣା ହେବା ପରେ ଗରମ ଗରମ ଖାଇଦେଲି, ଆଉ ଟିକେ ମାଗିଦେଲି। ଆଉ ରଖିବୁନି, ପାଗ ପାଣିରେ ପକେଇଥାନ୍ତେ। ହୁଁ, ବୋଉ, ଖୁସିକି ନେଇକି ଆସିଲୁ, ପାଣି ଟିକେ ଦେ। ଏଇଆ ଚାଲିଛି, ଆଉ କ'ଣ, ଆଉ କିଛି ନାହିଁ। ତ ୟାର ଏଇଟା କ'ଣ ଛାଇଟା ପଡ଼ୁଛି। ତ ସେମିତି କିଛି ଭାବି ଚିନ୍ତିକି ବ୍ଲଗ୍ ମୁଁ ଆଜି ଆଣିନି, କିନ୍ତୁ ଯାହା ବି ବର୍ତ୍ତମାନ କରିବି ମୁଁ ନିଶ୍ଚୟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ମୁଁ ଗୋଟେ ଗୀତ ଗାଇ ଦେଉଛି। କ'ଣ ଗାଇବି ୟାର? ଦିନ ସରେ ନାହିଁ, ରାତି କଟେ ନାହିଁ, ଦିନ ସରେ ନାହିଁ, ରାତି କଟେ ନାହିଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ। ଆଖି ଝରକା ଡେଇଁ ଆସିଲୁ ଯେବେ ତୁହି, ଆଖି ଝରକା ଡେଇଁ ଆସିଲୁ ଯେବେ ତୁହି, ନାହିଁ ମୁଁ ନିଜର ହେଇ, ଓ ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ। ତ ମୁଁ ବହୁତ ଧୀରେ ଗାଇଛି, ନାକରେ ଗାଇଲା ବେଳେ ନିଶ୍ଚୟ ଶୁଣାଇଥିବ, ତ ଭଲ ହିଁ ଶୁଣା ଜାଣିଥିବ, ତଥାପି ଗୋଟେ ଏମିତି ଗାଇଦେଲି। ଆଉ ଓକେ, ବୋଉ କହିଲା ନା ଭଜା ବନେଇବି, ତ ଭଜା ବନଉଛି, ଆପଣମାନଙ୍କୁ ଦେଖୁଛି ମୁଁ କେମିତି ବନଉଛି। ତ ଆପଣମାନେ ମୋ ଭଜା ଭିଡ଼ିଓ ନିଶ୍ଚୟ ଦେଖିଛନ୍ତି, ଏଥର ବି ଦେଖିଦିଅନ୍ତୁ ମୁଁ କେମିତି ଭଜା ବନଉଛି। ତ ଆଜି କିଛି ଭାବି ଚିନ୍ତିକି ଭିଡ଼ିଓ ଷ୍ଟାର୍ଟ କରିନି, ବଟ୍ ଯାହା ବି ଭିଡ଼ିଓ କରିବି ଆପଣମାନଙ୍କୁ ନିଶ୍ଚୟ ଦେଖିବେ ଆଜିର ଦିନଟା ମୁଁ କ'ଣ କରୁଛି। ଓକେ, ତ ସକାଳୁ ଉଠିକି ମୁଁ ମର୍ଣ୍ଣିଂରେ 5ଟାରୁ ଉଠିଥିଲି। ଉଠିକି ମୁଁ ଫାର୍ଷ୍ଟ ଛାତ ଉପରେ ୱାର୍କଆଉଟ୍ କରେ ଘଣ୍ଟେ ନଚେତ୍ ଦେଢ଼ ଘଣ୍ଟା। ତାପରେ ଆସିକି କ'ଣ କଲି, ତାପରେ ତଳକୁ ଆସିକି ଏଇ ପିଲାମାନଙ୍କର ଟିକେ ସେବା ଶୁଶ୍ରୂଷା, ସେମାନେ ବୁଝିପାରୁଥିବେ କେଉଁ ଟାଇପ୍ର ମର୍ଣ୍ଣିଂରେ ତାଙ୍କର କି ପ୍ରକାରର କାମ ହୁଏ ସବୁ। ତ ଗେହ୍ଲା ହୁଅନ୍ତି। ତାପରେ ତାଙ୍କର ନିତ୍ୟକର୍ମ ଆମର ଯେମିତି ଥାଏ ସେମିତି ତାଙ୍କର ବି। ତ ତାଙ୍କ କାମ ସାରି ସାରିଲା ପରେ ମୁଁ ଜୁସ୍ ପିଇଲି, ତାପରେ ପୁଣି ଟିଫିନ୍ ବନେଇଲୁ, ଖାଇଲୁ। ଭାଇ ଗଲା କ୍ଲାସ୍, କୋଚିଂ ଗଲା। ତାପରେ ଏମିତି ଘର କାମ ତ ଲାଗିକି ରୁହେ। ବୋଉ ମୁଁ ମିଶିକି ଘର କାମ କରିଦେଲୁ। ତ ଆମେ ଯାହା ବି ଘର କାମ ଥାଏ ଆମେ ମିଶିକି କରିନେଉ, ଯାହାଫଳରେ କାମଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯାଏ। ମୁଁ ଟିକେ ପଠାଏ, ତ ମୁଁ ବି କାମ କରେ, ସିଏ ବି କରେ, ହେଲା। ତ ଆଉ କିଛି ବି ନାହିଁ। ତାପରେ ରୋଷେଇ ଆଜି ସେମିତି କିଛି ହେଲା ହେବାର ନାହିଁ, ମାନେ କାଲି ଯେହେତୁ ରନ୍ଧା ଯାଇଥିଲା, ତ ଆଜି ପଖାଳ ଭାତ ଅଛି, ତ ପଖାଳ ଭାତର ମାଡ଼ ହେବ। କାଲି ତ ଆପଣମାନେ ଗଣେଶ ପୂଜା, ତ ସେଥିପାଇଁ ଆମ ଘରେ ପ୍ରସ୍ତୁତି ଚାଲିଛି। ଆଉ ତାପରେ ଆଉ କ'ଣ କହିବି, ଚାଲନ୍ତୁ ଯିବା ଭଜା ବନେଇବା। ବେଶୀ ବକବକ ନ ହେଇକି ଭଜା ବନେଇବା ଚାଲନ୍ତୁ। ମୁଁ ଜାଣିନି ମୋ ଭଏସ୍ ଆଜି କ'ଣ ଶୁଣାଯାଉଥିବ, ବଟ୍ ମୁଁ ବହୁତ ଧୀରେ ଧୀରେ କଥା କହୁଛି ୟାର। ତ ଓକେ, ଇ କୋଳ ପୋଛାଟା, ହଁ, ଇଏ ହେଉଛି ଆମର କୋଳ ପୋଛା। ତ କୋଳ ପୋଛାଟାକୁ ନେଇକି ତାଙ୍କ ଶଯ୍ୟାରେ ଶୁଆଇଦେବା, ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଭଜା ପାଇଁ ସବୁ କାଟି ନେଇଛି, ଆଳୁ, ପୋଟଳ, ଆଉ ଏଇଟା ମୁଁ କାଟିନି ୟାର, ବୋଉ କାଟିଛି। ମୁଁ ମିଛ ମିଛ ନୁହେଁ, ଭୁଲ ବାହାରିଗଲା, ମିଛ ମୁଁ କୁହେନି। ତ ଆଳୁ, ପୋଟଳ, ପିଆଜ କୁଆଗଲା କୁଆଗଲା, ଆଳୁ, ପୋଟଳ, ପିଆଜ, କଞ୍ଚା ଲଙ୍କା ଆଉ ରସୁଣଟା ବହୁତ ଟିକେ ଛେଚିନି। ରସୁଣ ପଡ଼ିଲେ ବହୁତ ବଢ଼ିଆ ଲାଗେ, ଯେଉଁଟାକି ମୁଁ ପକାଏ। ତ ବେଶୀ ବକବକ ନ ହେଇକି, ନା ବେଶୀ ବକବକ ନୁହେଁ, କମ୍ ବକବକ ନ ହେଇକି ବେଶୀ ବକବକ ହେଇକି ଚାଲନ୍ତୁ ବନେଇବା ପଖାଳ ଭଜା। ପଖାଳ ଭଜା ସହିତ ୟାର, ମୋ ପାଟିରୁ ଆଜି କ'ଣ ସବୁ ବାହାରୁଛି ମୁଁ ନିଜେ ବି ବୁଝିପାରୁନି। ତ ଭୁଲ ଭାଲ କଥା ଗୁଡ଼ା ବାହାରି ଯାଉଛି, ମାନେ ଓଲଟା ପଲଟା। ତ ବନେଇବା ଆମେ ଭଜା। ତ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ମୁଁ କେମିତି ବନାଏ ଭଜା। ବଢ଼ିଆ ହେଲା। ମୁଁ କେମିତି ବନାଏ ଭଜା, ମୁଁ କେମିତି ବନାଏ ଭଜା, ବଢ଼ିଆ ଲାଗୁଛି ନା? ମୁଁ କେମିତି ବନାଏ ଭଜା। ଏଇ କଡ଼େଇରେ ବୋଉ ପକୋଡ଼ି ଛାଣିଥିଲା, ମାନେ ମୁଁ ଛାଣିଥିଲି, ବୋଉ ଛାଣିଥିଲା, ମିଶିକି ଆମେ ଯାହା ରୋଷେଇ କରୁ ମିଶିକି କରୁ, ସେମିତି କିଛି ନାହିଁ। ତ ସେଇଟାରେ ଟିକେ ତେଲ ବୋଉ ରଖିଦେଇକି ମୁଁ ଭଜା ବନେଇବି। ତ ମୁଁ ଟିକେ ଜିରା ଆଉ ସୋରିଷ ନେଇଛି ଏଠି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଟିକେ ତେଲଟା ତାତୁ। କେମିତି ଜାଣିବି ତେଲ ତାତିଲା ବୋଲି? ଦେଖିବେ, ତେଲ ତାତିଲେ ଟିକେ ସେଇଠି ମାନେ ଡୁବ୍ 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 ନୁହେଁ ତ ସେଟା କ'ଣଟା ଆସିଯାଏ, ଫୋଟକା ଟାଇପ୍ର ଆସେ। ତ ସେଇଟା ଆସିଯିବ, ଜାଣିବେ। ବଟ୍ କ୍ୟାମେରାରେ ଆସୁନି, ମୁଁ ଦେଖେଇ ପାରୁନି, ବଟ୍ ଆସିଲାଣି ବୋଧେରେ। ହଁ, ଆସିଲାଣି। ଏବେ ଆମେ ଏଟାକୁ ପକାଇ ନେବା ଭାବରେ। ଏଠି ମୁଁ ରସୁଣକୁ ଗଲାରେ ହେଇଠି ରସୁଣକୁ ଛେଚିକି ଟିକେ ହାଲକା ରଖିଦେଇଥିଲି। ମୁଁ ହାତକୁ ଧୋଇଛି। ଆପଣମାନେ ଭାବିବେନି ଯେ ବିଲେଇକୁ ଧରିକି ଡାଇରେକ୍ଟ ରୋଷେଇ କଲି। ମୁଁ ହାତ ହ୍ୟାଣ୍ଡ ୱାଶ୍ କଲି ଆଉ ଫେସ୍ ୱାଶ୍ ବି କରିଦେଲି ଏକାବେଳେ। ପୁରା ଝାଡ଼ି ହେଇଯାଇଛି, କାହିଁକିନା ବିଲେଇ ରୁମ, ଅବଶ୍ୟ ଆମ ବିଲେଇ ଦେହରୁ ରୁମ ଝଡ଼ୁନି, କାହିଁକିନା ସେମାନେ ମେଡ଼ିସିନ ୟୁଜ୍ କରୁଛନ୍ତି ଆଉ ତାଙ୍କର ସବୁ ଟ୍ରିଟମେଣ୍ଟ ହେଉଛି। ତ ସେଥିପାଇଁ ତାଙ୍କ ପାଖରେ ସେମିତି କୌଣସି ପ୍ରକାର ଅସୁବିଧା ନାହିଁ ଆମେ ଧରିଲେ କି କ'ଣ। ତ ତଥାପି ଆମେ ଟିକେ ଇଏ ରହିଲେ ଭଲ। ଆଉ ବର୍ତ୍ତମାନ ମୁଁ ପିଆଜ ପକାଇଦେଲି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ହାଇ କରିଦେବା। ମୁଁ ନା ଏମିତି ହାଇ କରିକି ଟିକେ ଥରେ ଛାଡ଼ି ଦେଇଥିଲି, ଭଜା ପୋଡ଼ି ଯାଇଥିଲା। ତ ଦେଖନ୍ତୁ ମୁଁ ତାପରେ କ'ଣ କରୁଛି। ବଟ୍ ଆପଣମାନେ ରୋଷେଇ କଲାବେଳେ ସବୁବେଳେ ସତର୍କ ରହିବେ ଆଉ ଧ୍ୟାନର ସହିତ ମନ ଧ୍ୟାନ ଦେଇ ରୋଷେଇ କରିବେ, ଯେଉଁଟାକି ଆମ ଘରେ ମୋତେ ସବୁବେଳେ କୁହନ୍ତି କି ରୋଷେଇ କଲାବେଳେ ସବୁବେଳେ ମନ ଧ୍ୟାନ ଦେଇ ରୋଷେଇ କରିବେ। ଏବେ ଘାଣ୍ଟି ଦେବା, ବେଶୀ ବକ ବକ ହେଲେ ଖାଲି ତଳପଟେ ଲାଗିଯିବ। ତ ମୁଁ ଏଠି ଟିକେ ଘାଣ୍ଟି ନେଇଛି, ମାନେ ସେ ଟିକେ ପିଆଜଟା ଟିକେ କଲର୍ ଆସିଯାଉ, ଆମେ ଆଉ ଏଗୁଡ଼ା ସବୁ ପକାଇ ନେବା। ଓକେ, ତ ଏବେ ମୁଁ ଆଳୁ ପକାଇ ନେଇଛି। ଭଲ, ଆଉ ଟିକେ ପକାଇଦେବା ଆଳୁ ଫାଳୁ, ଆଳୁ ଫାଳୁ କ'ଣ, ଆଳୁ ପକାଇବା। ତ ପକାଇଦିଏ, ଡାଇରେକ୍ଟ ଏମିତି ପକାଇଦେବେନି, ନହେଲେ ତଳେ ଥିବା ପାଣି ଗୁଡ଼ାକ ସବୁ ମଧ୍ୟ ପଡ଼ିଯିବ। ଏମିତି ଗୋଟେ ଗୋଟେ କାଢ଼ିକି ପକାଇଲେ ଭଲ। ତ ଯେ ମୋ ପାଖରେ ଭିଡ଼ିଓ କରିବା ପାଇଁ ଏଠି କେହି ବି ନାହାନ୍ତି, ମୁଁ ଏକା ଏକା ରୋଷେଇ କରିକି ଭିଡ଼ିଓ କରୁଛି। ସେପଟେ ମୋତେ ଗେଟ୍ ବନ୍ଦ କରିଦେଇକି ବୋଉ ପଳେଇଛି, ତଳକୁ ଯାଇଛି, ମାଙ୍କଡ଼ ପଶିଯିବ ନା ଘରେ, ସେଥିପାଇଁ ଗେଟ୍ ବନ୍ଦ କରିଦେଇଛି। ଆମର ସବୁ ଡେକୋରେଟ୍ ହେଇଛି, ପୁଣି ମାଙ୍କଡ଼ ନଷ୍ଟ କରିଦେବ। ଆଚ୍ଛା, ତାକୁ ଟିକେ ଭଲସେ ଘାଣ୍ଟି ନେବା, ଲୁଣ ହଳଦୀ ପକାଇଦେବା ଆଉ ତାକୁ ଘୋଡ଼େଇ ଦେବା। ଏତିକି କାମ କ'ଣ ସମସ୍ତଙ୍କୁ ଆସିବନି? ଆସିବ ନା? ଗୀତ ଗାଇବା, ଗୀତ ଗାଇଲେ ରୋଷେଇ କଲେ ରୋଷେଇ ଭଲ ହୁଏ, କିନ୍ତୁ ରୋଷେଇକୁ ଅନେଇ, ଏଠିକି ନୁହଁ। ଏଠିକି ଅନେଇଲେ ରୋଷେଇ ପୋଡ଼ିଯିବାର ସମ୍ଭାବନା ବହୁତ ଅଛି। ପୋଡ଼ିବ। ହଉ, ମୁଁ ଏଇଟା ଟିକେ ଲୁଣ ହଳଦୀ ପକାଇ ଦେଉଛି, ତାପରେ ଆପଣମାନଙ୍କ କଥା ଅଛି। ଓକେ, ତ ଲୁଣ ହଳଦୀ ପକେଇକି ଘାଣ୍ଟି ଦେଲି, ହେଲେ ଦେଖାଯାଉନି। ହଁ, ଏଇଠି ଯେଉଁ ଦାଗଟା ଦେଖାଯାଉଛି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ କରେଇରେ ମୋ ହାତଟା ଟିକେ ଚେଞ୍ଜ ହେଇଗଲା। କିଛି ନାହିଁ, ଛାଡ଼। ଆକୁ ଦେଖୁନାହାନ୍ତି, ମୁଁ ତାକୁ ସେପଟେ ନେଇକି ଶୁଆଇକି ଆସିଥିଲି ସେଠି, କିନ୍ତୁ ଇଏ ଆସିକି ତଳେ। କ'ଣ କହିବ ଏ ବିରାଡ଼ିମାନଙ୍କୁ? ମୁଁ ଘୋଡ଼େଇ ଦେଇଛି। ତ ମୋତେ ହାତଟା ପୋଡ଼ୁଛି। ଓକେ, ହଁ, ରୋଷେଇ ମଝିରେ ଗୀତ ଗାଇବା। ତ କ'ଣ ଗାଇବି? ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ, ଫୁଲ କୁମରୀ ମୁଁ ଫୁଲେ ଫୁଲେ ଖୋଜେ ଆଜି ଏଇ ବେଳା ତତେ ଶୁଣି ତାର ଗୁଞ୍ଜନ ଅଭିମାନିନୀ। ଏତେ ଭଲସେ ଗାଇପାରୁନି, କାହିଁକିନା ଜାଣିପାରୁଥିବେ ଦିନ ବେଳା ମୁଁ ଗାଇଲେ ସେପଟକୁ ଶୁଣାଯିବ। ଆଉ ବହୁତ ଧୀରେ ବି କଥା ହେଉଛି, ହାତଟା ବହୁତ ଜୋରସରେ ପଡ଼ୁଛି, ଫୋଟକା ହେଇପାରେ, କ'ଣ କରିବି? ଫୋଟକା ହେଇଗଲେ ମୋ ହାତଟା ଅସୁନ୍ଦର ଦେଖାଯିବ। କାଲି ଗଣେଶ ପୂଜା, ମୁଁ ବ୍ୟବସ୍ଥା ଟିକେ କରିଦିଏ, ଆପଣମାନଙ୍କୁ ଭିଡ଼ିଓ କଥା ହେଉଛି। ବହୁତ ଜୋରସେ ପଡ଼ିଲା। ତ ହାତରେ ମୁଁ ଟିକେ ତାର ଲଗେଇଦେଲି, ବହୁତ ପୋଡ଼ୁଛି, ପେଷ୍ଟ ଲଗେଇଲି। ତ ପେଷ୍ଟ ଲଗାନ୍ତି ବୋଲି ଏକଥା ବୋଉ ମୋତେ କହିଦେଲା, କିନ୍ତୁ ବହୁତ ଜୋରସେ, ସିରିୟସଲି ବହୁତ ଜୋରସେ ପଡ଼ୁଛି। ବୋଉ ଆସିଲା ପୁଷିକୁ ନେଇକି, ଭାଇ ଆସିଲା। ଗଣପତି ବାପ୍ପା ମୋରିଆ! ଘରକୁ ଚାଲି ଆସିଲେ ଗଣପତି ବାପ୍ପା। ତ ଘରକୁ ମୂର୍ତ୍ତି ଆସିଗଲା। ଫାଇନାଲି ଆମ ଘରକୁ ପଳେଇ ଆସିଲେ ଗଣପତି ବାପ୍ପା ମୋରିଆ। ତ ଆପଣମାନେ ଦେଖିପାରୁଥିବେ, ଭାଇ ନେଇକି ଆସିଲା। ତ ମୂର୍ତ୍ତି ଆଜି ଆସିଗଲେ। ଆପଣମାନଙ୍କୁ କାଲି ପୁରା ପୂଜା ହେଲା ଟାଇମ୍ରେ ମୁଁ ନିଶ୍ଚୟ ଦେଖେଇବି କି କେମିତି କ'ଣ ଆମ ଘରେ ଗଣେଶ ପୂଜା ହେଉଛି। ସବୁ ବର୍ଷ ହୁଏ, ଏ ବର୍ଷ ବି ହେଉଛି। ତ ଏ ବର୍ଷ ଟିକେ ହାଇଟ୍ ବାଲା ଆସେ ନା, ଏମିତି ତ ଆସେ, ବଟ୍ ଏଇଟା ଆମର ଦିନକୁ ଦିନ ଟିକେ ହାଇଟ୍ ଟିକେ ଟିକେ ବଢ଼େଇକି ଆମେ ଆଣୁଛୁ, ବଟ୍ ୟାଠୁ ଅଧିକ ଆଣିପାରିବୁନି। ଏଇଟା ଘରେ ବସିବା ପାଇଁ ବହୁତ ବଢ଼ିଆ ହେଇଛି। ମୂର୍ତ୍ତିଟା ବି ମୁଁ ଫଟୋରେ ଦେଖିଥିଲି, ବହୁତ ସୁନ୍ଦର ହେଇଥିଲା, ବଟ୍ ମୋତେ ଗୋଟେ ଦେଖିଥିଲା, ବର୍ତ୍ତମାନ ଏଇଟା ତ ଆଉ ଗୋଟେ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଆମେ ଏମିତି ହିଁ ଡେକୋରେଟ୍ କରିଛୁ ଆଉ ତା ସହିତ ମୂର୍ତ୍ତିଟା ବି ମସ୍ତ ଲାଗିବ ୟାର। ୟା ଚଳେ, ସରି, ୟା ତଳେ ଏଠି ଚାଉଳର ଗୋଟେ ସ୍ୱସ୍ତିକ ଚିହ୍ନ ହେଇଥିଲା। ତ ଭଜା ବସିଛି ଆମେ, ଆସ ଆସ ଆସ। ହେଇ ହେଇ ଆସିଲାଣି। ଆଉ ଏଠି କାର୍ଟୁନଟା ଶୋଇଛି ସେତେବେଳୁ ମୋର ଗେହ୍ଲି। ଆଉ ବୋଉ ସେଠି ଅଣ୍ଟା ହାତ ଦେଇକି ଛିଡ଼ା ହେଇଛି। ଘରକୁ ମୂର୍ତ୍ତି ଆସିଲା। କ'ଣ ଲାଗୁଛି ତତେ? କ୍ୟାମେରା ଧରି ଧରି ପଛରେ ବୁଲ। ଘରକୁ ଆସିଲା ଗଣପତି ବାପାଙ୍କର ମୂର୍ତ୍ତି ଫୁଲ୍ ଫଟୋ। କାଲି ଫୁଲ୍ ପୁରା ଭିଡ଼ିଓ ମୁଁ ଦେଖେଇବି ପୂଜାର। ତ ଅପେକ୍ଷା, କାଲି କେମିତି ରାତିରେ ଆଜି ପାଇଯାଉ, ଗଣେଶ ପୂଜା ଜଲ୍ଦି ଜଲ୍ଦି ହେଇଯାଉ ନା। ତ ମୁଁ ଦେଖେଇଛି ନା ପୂର୍ବରୁ କି କେମିତି ଲାଇଟ୍ ବଢ଼ିଆ, ଏଠି ସବୁ ଲିଚୁ ଲାଇଟ୍ ଲାଗିଛି। ବୋଉ ଭାଇ, ଏଠି ଆଉ ଗୋଟେ ଲଗେଇବ ନା ଏମିତି ହ୍ୱାଇଟ୍ ଲାଇଟ୍ଟା ଲଗେଇଦେବ। ଆଉ ତ ମୋ ପୁଷି ପାଖକୁ ଯିବା, ଦେଖିବା ସେ କ'ଣ କରୁଛି। ଭଜା କିଛି ହେବନି, ମୁଁ ସ୍ଲୋ କରିକି ରଖିଦେଇଛି। ଦେଖି ତମ ବଦନ। ମୁଁ ରୋଷେଇ କରିକି ମୋ ହାତର ଅବସ୍ଥା ଏଇଆ। କେତେ ଜୋରେ ଆଜ୍ଞା ଖରା ହେଉଛି। ମୁଁ ପୁଣି କ୍ୟାମେରା ଏ ଲାଇଟ୍ ଅନ୍ କରିଛି। ଓକେ, ଚାଲନ୍ତୁ ଯିବା। କ'ଣ କ'ଣ କିସ କହୁଛୁ? କ'ଣ କହୁଛୁ ର? ହଁ, ତା କାମ। କ'ଣ କହୁଛୁ? କ'ଣ କହୁଛୁ? ଉପୁ ଉପୁ, ତୁ ଉପୁ ଯିବୁ? ଆସ, ଚଲ ଚଲ ଚଲ, ଟିଙ୍ଗିରି ଟିଙ୍ଗିରି ହେଇକି ଚାଲ। ବିରାଡ଼ି, ଚଲ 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 ଚଲ। ଫିରତି କରିଦେଲା ରେ, ତା କାମ ତ ସେୟା। ଚାଲେ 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 ଚାଲେ, ତାକୁ ଧରେ। ହେଇଠି ଜଣେ ଆସିକି ସେଇଠି ଶୋଇଥିଲା କି ନାଇଁ? ପିଲାଟା ଆସିକି ଏଇଠି ପହଞ୍ଚିଗଲା। ଭଜାର ସ୍ମେଲ୍ ଆସୁଛି ବଢ଼ିଆ। ଆମେ ଖାଇବାକୁ ବସିଗଲୁ। ପଖାଳ ଭାତ, ପାଗ ପାଣି ବୋଉ ବନାଉଛି, ପକୋଡ଼ି, ଭଜା ମୁଁ ଯେଉଁ କଲି ସବୁ ଖାଉଛି। ଓକେ, ମୁଁ ଖାଇସାରିକି ଆପଣମାନଙ୍କୁ କହୁଛି କି ଶାନ୍ତିରେ ଖାଇଲି କି ଅଶାନ୍ତିରେ। ନାଇଁ, କିଛି ନାଇଁ। ବର୍ତ୍ତମାନ ଆମେ ଖାଇସାରିଲୁଣି। ତ ସେତେବେଳେ ଖାଇସାରିଲୁ। ଦେଖେଇବିନି କ୍ୟାମେରାରେ ତତେ। ବର୍ତ୍ତମାନ ଆମେ ଖାଇସାରିଲୁଣି ଆଉ ସେ ପିଲାଟା ବୋବଉଛି ଆଉ ବୋଉ ବସିଛି। ଯେହେତୁ ଆମେ ଭିଡ଼ିଓ ଏଣ୍ଡ କରିବାକୁ ଯାଉଛୁ, ସେଥିପାଇଁ ବୋଉକୁ ଡାକିକି ବସେଇଦେଲି। ତ ଆଜି ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଦେଖିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିଲେ ନିଶ୍ଚୟ ଏନ୍ଜୟ କରିଥିବେ। ତ ଆଉ କିଛି କହିବିନି। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଏ ଭିଡ଼ିଓ
କିଛି କରିବା ଦରକାର ନାହିଁ। ସବୁଦିନ ତ କହୁଛୁ, କେହି ତ କରୁନାହାନ୍ତି।
ହଁ, କରିବେ ନା, ନୂଆ ନୂଆ ଷ୍ଟାର୍ଟ ହେଇଛି। ଆଉ ଆପଣମାନେ କରିକି ଥରେ ଦେଖାନ୍ତୁ, ସିଏ ମୋତେ ଆଉ ଏ କଥା କହିବନି। ତ ତୁ ଆଗ ଦେଖୁଛୁ ନା ମୋ ଭିଡ଼ିଓ? ତ କେତେଟା ସାଙ୍ଗକୁ କହୁଛୁ ଦେଖିବାକୁ? ହଉ, ତ ଆପଣମାନେ ତାଙ୍କ ସହିତ ଶୁଣିପାରୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ତାକୁ ବି ମୁଁ ଜବାବ ଦେଇପାରିବି। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ହଁ, ଯେଉଁମାନେ ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ସେମାନେ କମେଣ୍ଟ କରନ୍ତୁ, ତାହେଲେ ଜଣାପଡ଼ିବ ଯେ ଆପଣମାନେ ଭିଡ଼ିଓ ଦେଖିଲେ ବୋଲି।
କମେଣ୍ଟ କରିବେ। ନା, comment।
ଆଉ ମୁଁ ତାକୁ କହିପାରିବି ଯେ ହଁ, ମୋ ଭିଡ଼ିଓ ବି ଦେଖୁଛନ୍ତି ବୋଲି। ନହେଲେ ସେ ମନକୁ ମୋ ସହିତ କଥା କହୁଛି। ତ ହଉ, ଏଇଠି ରହିଲି। ଜୟ ଜଗନ୍ନାଥ। ଆଉ କିଛି ବି କହୁନି। କାଲିର ଗଣେଶ ପୂଜା ଭିଡ଼ିଓ ଆସୁଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ଭିଡ଼ିଓ ବହୁତ ବଢ଼ିଆ ଭିଡ଼ିଓଟା ଆଣିବି। ଆଉ ବୋଉ, ଆଉ କିଛି କହିବୁ? କିଛି ନ କହିକି କିଛି କହନା ବି। ରଖିଲି, ଟାଟା, ବାଏ ବାଏ।